ବାଲିଘାଟରେ ବାଲି ମାଫିଆଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ। ବାଇକ୍ ଜାଳିଦେଲେ, ଜେସିବି ଭାଙ୍ଗିଦେଲେ। ପାଟକୁରା ଥାନା ଗରଦପୁର ପହଣା ପନ୍ଦିଆସ୍ଥିତ ଚିତ୍ରୋତ୍ପଳା ନଦୀ ବାଲିଘାଟରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ଗତକାଲି ରାତିରେ ଗଣ୍ଡଗୋଳ ହୋଇଥିଲା। ଘଟଣାସ୍ଥଳରେ ଦୁଇଟି ବାଇକ୍କୁ ଜାଳିଦେଲେ ଦୁର୍ବୃତ୍ତ। ଭଗ୍ନ ଅବସ୍ଥାରେ ଘଟଣାସ୍ଥଳରେ ପଡ଼ି ରହିଛି ଆଉ ଦୁଇଟି ବାଇକ୍। ଗୋଟିଏ ଜେସିବି ବାଲି ଖାଦାନରେ ରହିଥିବା ଦେଖିବାକୁ ମିଳିଛି। ବାଲି ଖାଦାନରେ ବାଲି ଉଠାଣକୁ ନେଇ ବାଲି ମାଫିଆଙ୍କ ଭିତରେ କିଛିଦିନ ହେବ ତିକ୍ତତା ଲାଗି ରହିଥିଲା। ପୂର୍ବରୁ ଗରଦପୁର ବିଭିନ୍ନ ବାଲିଘାଟ ଉପରେ ପୋଲିସ ଚଢ଼ାଉ କରି ବେଆଇନ ବାଲି ଉଠାଣ ଟ୍ରାକ୍ଟରଗୁଡ଼ିକୁ ଜବତ ମଧ୍ୟ କରିଥିଲା। କିନ୍ତୁ ବାରମ୍ବାର ପାଟକୁରା ଅଞ୍ଚଳର ବାଲି ଖାଦାନରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳୁଛି। ପାଟକୁରା ପହଣା ପନ୍ଦିଆ ବାଲି ଖାଦାନରେ ବିବାଦ ଓ ଗୋଷ୍ଠୀ ସଂଘର୍ଷ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଓ ଟାୟାର ଜାଳି ପ୍ରତିବାଦ କଲେ ଗ୍ରାମବାସୀ। ବେଆଇନ ଭାବେ ଚାଲୁଥିବା ଏହି ବାଲିଘାଟକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ଦାବି କଲେ ଗାଁ ଲୋକେ। ବାଲିଘାଟକୁ ନେଇ ବାରମ୍ବାର ଗାଁ ଲୋକେ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ବି ପ୍ରଶାସନିକ ନିଷ୍କ୍ରିୟତା ଯୋଗୁଁ ବାରମ୍ବାର ବାଲି ଖାଦାନରେ ବାଲି ମାଫିଆଙ୍କ ମଧ୍ୟରେ ବାଲି ଉଠାଣକୁ ନେଇ ଗଣ୍ଡଗୋଳ ଲାଗି ରହୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।